ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ପ୍ରାକ୍ତନ ଅଧ୍ୟକ୍ଷ, ଜୁନଭଦ୍ରା ମହାବିଦ୍ୟାଳୟ, ପ୍ରାକ୍ତନ ସଭାପତି, ଚନ୍ଦନ ଶ୍ରୀକ୍ଷେତ୍ର ନାରୀଗାଁ।
ପ୍ରାୟ ମନ୍ଦିରରେ 144 ଧାରା ଲାଗୁ ହୋଇଛି, କିନ୍ତୁ ଏ ମନ୍ଦିରରେ ଏ ଚାଲିଛି, ଦର୍ଶନ ହେଉଛି। କ'ଣ କହିବେ, କୋଭିଡ ନିୟମ କ'ଣ କେମିତି ପାଳନ କରା ଦର୍ଶନ ହେଉଛି, ସେ ବିଷୟରେ କହିବେ।
କୋଭିଡ କଟକଣା ଭିତରେ ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମାଟି ପାଳନ କରାଯାଉଛି। ମଙ୍ଗଳପୁର ଆଇଆଇସି ଗତ ରାତ୍ରି କାଲି ଆସିଥିଲେ। ଆମେ ତାଙ୍କୁ କହିଲୁ, ଏଇଟା ଲୋକାଲ ଅନୁଷ୍ଠାନ, ତେଣୁକରି ପ୍ରତ୍ୟେକ ଲୋକ ସିଂହଦ୍ୱାର ଦେଇ ପ୍ରବେଶ କଲାବେଳେ ମାସ୍କ କମ୍ପଲସରି କରିଦେଇଛୁ ଏବଂ ମାସ୍କ ପିନ୍ଧି ଆସୁଛନ୍ତି। ଏବଂ ସେଇ କୋଭିଡ ନିୟମ କଟକଣା ଭିତରେ ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମାଟି ପାଳନ କରୁଛୁ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ଜଗନ୍ନାଥ ସେବା ସଂସ୍ଥା ନାରୀଗାଁର ପ୍ରେସିଡେଣ୍ଟ। ରାତି 3ଟାରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆମେ ମଙ୍ଗଳପୁର ପୋଲିସ ଷ୍ଟେସନ ଆଇଆଇସି ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ସେ କାଲି ସନ୍ଧ୍ୟାବେଳେ ଆସିଥିଲେ। ସେ କହିଲେ, ଆପଣମାନେ ଲାଇନ୍ କରିକି କୋଭିଡ଼ କଟକଣାକୁ ମାନିକିରି ଆଉ ମାସ୍କ ଲଗେଇକି ସମସ୍ତଙ୍କୁ ଅଳ୍ପ ଅଳ୍ପ ଛାଡ଼ିବେ ଏବଂ ଭକ୍ତମାନେ ଦର୍ଶନ କରିକି ଯିବେ। ଯେହେତୁ 18 ମାସ ହେଲାଣି କୋଭିଡ଼ କଟକଣା ଥିଲା, ଗତ ବର୍ଷ ମଧ୍ୟ ଏମିତି ଭକ୍ତମାନେ ଦର୍ଶନ କରିପାରିନଥିଲେ। ଏ ବର୍ଷ ଟିକେ କୋହଳ ହେଇଥିବାରୁ ଭକ୍ତମାନେ କିଛି ସଂଖ୍ୟାରେ ଆସିକି ଦର୍ଶନ କରୁଛନ୍ତି। ତେଣୁ ମନ୍ଦିରର ଐକ୍ୟ ବଢ଼ାଉଛି ଏବଂ ଲୋକମାନଙ୍କ ଭିତରେ ଧର୍ମ ଚେତନା ସୃଷ୍ଟି କରୁଛି।
ମୋ ନାଁ ହେଉଛି ରମାକାନ୍ତ ଦାସ, ମନ୍ଦିରର ମୁଖ୍ୟ ପୂଜକ। ଆଜି 4:30ରେ ମଙ୍ଗଳ ଆରତୀ ହେଇଛି। ମଙ୍ଗଳ ଆରତୀରେ ପ୍ରଥମ ଠାକୁରଙ୍କୁ ଦର୍ଶନ କଲେ ଭକ୍ତମାନେ। ତାପରେ ନିତ୍ୟ ପୂଜା, ଯେଉଁ ନିତ୍ୟ ପୂଜା ହେଲା, ପୂଜା ପରେ ତ ଭକ୍ତଙ୍କୁ ଦର୍ଶନ ଚାଲିଛି। 8ଟାରେ ଆମର ସକାଳ ଭୋଗ ଆଳତୀ, ତାପରେ 8:30ରେ ହେଉଛି ଆମର ଖିଚିଡ଼ି ଧୂପ ଭୋଗ ହେଇଛି। ଆଉ ଖିଚିଡ଼ି ଧୂପ ସରିଗଲା ପରେ ବର୍ତ୍ତମାନ ଆଉ କିଛି ନାହିଁ। ତ ମାନେ ଭକ୍ତମାନେ ଯେଉଁ ଭୋଗ ଆଣୁଛନ୍ତି, ସେଇ ଭୋଗ ହେଉଛି। ତାପରେ 1:30ରେ ଉଠିବ ପ୍ରସ୍ତାବ।